ବୁର୍ଲା ଡାକ୍ତରୀ ଛାତ୍ରଙ୍କ ଆନ୍ଦୋଳନକୁ ସମର୍ଥନ ଜଣାଇ ରାଲି କରିଛି ଏସ୍ସିବି ମେଡିକାଲ ଜୁନିୟର ଡାକ୍ତରୀ ସଂଘ। ଡାଇରେକ୍ଟର ହଟାଅ, ଭିମସାର ବଞ୍ଚାଅ ସ୍ଲୋଗାନ ଦେଇଛନ୍ତି ପିଜି, ୟୁଜି ତଥା ହାଉସ୍ ସର୍ଜନ ଡାକ୍ତରୀ ଛାତ୍ରଛାତ୍ରୀ। ଛାତ୍ରଛାତ୍ରୀଙ୍କ ଦ୍ୱାରା ବାହାରିଥିବା ରାଲି ମେଡିକାଲ ପରିସରରୁ ବାହାରି ମଙ୍ଗଳାବାଗ, ରାଣୀହାଟ ଦେଇ ସହର ପରିକ୍ରମା କରିଥିଲା। ଆଗକୁ ମଧ୍ୟ କଳା ବ୍ୟାଚ୍ ପରିଧାନ କରି ପ୍ରତିବାଦ ଜାରି ରଖିବ ବୋଲି ସୂଚନା ଦେଇଛି ଜୁନିୟର ଡକ୍ଟର୍ସ ଆସୋସିଏସନ। ଭିମସାରର ସ୍ଥିତି ସୁଧାରିବା ଦିଗରେ ସ୍ୱାସ୍ଥ୍ୟମନ୍ତ୍ରୀ ତଥା ରାଜ୍ୟ ସରକାର ତ୍ୱରିତ ପଦକ୍ଷେପ ନେବାକୁ ଦାବି କରିଛି ସଂଘ।
ଯେହେତୁ ଭୀମସାରରେ ପରିସ୍ଥିତିର କିଛି ସୁଧାର ଆସିନାହିଁ, ତ ଆମେ ଆମର ଶାନ୍ତିପୂର୍ଣ୍ଣ ଆନ୍ଦୋଳନଟାକୁ ଆଗେଇ ନେଉଛୁ। ଆଉ ସେଇଟାକୁ ତାର ଗୋଟେ ମାଧ୍ୟମ ଆମେ ଆଜି ଶାନ୍ତିପୂର୍ଣ୍ଣ ରାଲି କରୁଛୁ। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ତରଫରୁ ଆଉ ସରକାରଙ୍କ ତରଫରୁ କିଛି ଯେଉଁ ତାଙ୍କର ସମାଧାନର ପ୍ରକ୍ରିୟାଟା ଟିକେ ତ୍ୱରାନ୍ୱିତ କରନ୍ତୁ। ଯେତେ ଶୀଘ୍ର ହେବ ଏଇ ପ୍ରକ୍ରିୟାଟା ସମାଧାନ ହେଇଗଲେ ସମସ୍ତଙ୍କର ଲାଭ।
ପରବର୍ତ୍ତୀ ଖବରକୁ। ଜିଏସ୍ଟି ଲାଗୁ ହେବାର ମାସେ ପୁରିଲା। ଏପର୍ଯ୍ୟନ୍ତ ସମଗ୍ର ରାଜ୍ୟରେ 96ଟି ବ୍ୟବସାୟ ପ୍ରତିଷ୍ଠାନ ଉପରେ ରେଡ୍ କରିଛି ମାପ ଓଜନ ବିଭାଗ। ମୋଟ 78ଟି ମାମଲା ରୁଜୁ କରାଯାଇ ଆଦାୟ କରାଯାଇଛି 3,90,000 ଟଙ୍କା ଜରିମାନା। ସେପଟେ ଜିଏସ୍ଟି ଲାଗୁ ହେବା ପରେ ମଧ୍ୟ ବହୁ ବ୍ୟବସାୟୀ ତାକୁ ସଠିକ୍ ଭାବରେ କାର୍ଯ୍ୟକାରୀ କରିପାରିନାହାନ୍ତି। ବ୍ୟବସାୟୀମାନେ କହିଛନ୍ତି, ଜିଏସ୍ଟି କାର୍ଯ୍ୟକାରୀ ହେଲେ ମଧ୍ୟ ଏହାର ରିଟର୍ଣ୍ଣ ଫାଇଲ୍ ହୋଇପାରୁନାହିଁ, ୱେବସାଇଟ୍ରେ ହୋଇପାରୁନି ଅପଲୋଡ୍। ହସ୍ତତନ୍ତ ଏବଂ କଳା ଉପରୁ ଜିଏସ୍ଟି ଛାଡ଼ କରିବା ପାଇଁ ଯେଉଁ ଦାବି ହେଉଛି, ଆସନ୍ତା 5 ତାରିଖ ବୈଠକରେ ତାହା ଉପସ୍ଥାପନ କରାଯିବ ବୋଲି କହିଛନ୍ତି ଅର୍ଥମନ୍ତ୍ରୀ।
ନାସିକରେ 4 ଟଙ୍କା ବଢ଼ିଲେ ଆମକୁ ସେଇଟା ଏଫେକ୍ଟ କରିଛି। ଟ୍ରେଡରମାନଙ୍କୁ ଡାକି କଥାବାର୍ତ୍ତା ଆମ ବିଭାଗ କରୁଥିଲା, ଯେଉଁଥିରେ ସେମାନେ ଏସ୍ୟୁର କରିଛନ୍ତି ଯେ ନାସିକ ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ ସେମାନେ ଭାରତବର୍ଷର ଅନ୍ୟ ରାଜ୍ୟକୁ ମଧ୍ୟ ପିଆଜ ଇଣ୍ଡେଣ୍ଟ ଦେଇଛନ୍ତି। ବୋଧେ 3-4 ଦିନ ଭିତରେ ସେ ପିଆଜ ସବୁ ଆସିକି ପହଞ୍ଚିବ। ପହଞ୍ଚିଲେ ହୁଏତ ଟିକେ ଦାମଟା କମିଯାଇପାରେ।
64 ଭାଗରୁ ଅଧିକ ବ୍ୟବସାୟୀ ଭ୍ୟାଟ୍ରୁ ସେମାନେ ଜିଏସ୍ଟି ରେଜିଷ୍ଟ୍ରେସନକୁ ଆସିସାରିଛନ୍ତି ଏବଂ ଯେଉଁ ଦ୍ରବ୍ୟ ବିଭିନ୍ନ ସ୍ଥାନରୁ ଟ୍ରକ୍ ଯୋଗେ ପରିବହନରେ ଆସିବା ପାଇଁ 5 ଦିନ 7 ଦିନ ଲାଗୁଥିଲା, ତା 3 ଦିନ 4 ଦିନରେ ପହଞ୍ଚି ପାରିଛି। ଆମର ଯେଉଁ ଇକୋନୋମିକ୍ ଗ୍ରୋଥରେ ଇଏ ସହାୟକ ହେବ।
ଗୋଟେ ମାସ ପୁରିଲାଣି, ଆଜି ପର୍ଯ୍ୟନ୍ତ ଆପଣଙ୍କର ଜିଏସ୍ଟି ସିଷ୍ଟମ୍ ଅପଡେଟେଡ଼ ହେଇନାହିଁ। ତ ବର୍ତ୍ତମାନ ଯେଉଁ ଏଇ ଜୁଲାଇ ମାସର ଯେଉଁ ଟ୍ରାଞ୍ଜାକ୍ସନ୍ ବର୍ତ୍ତମାନ ଆମେ ଅପଲୋଡ଼ କରିପାରୁନୁ, ଡାଉନଲୋଡ଼ କରିପାରୁନୁ। ତା ସିଷ୍ଟମ୍ କ'ଣ ଅଛି, ସିଷ୍ଟମରେ କ'ଣ ଡାଟା ଅଛି, ଏ ବିଷୟରେ ଆମେ ସନ୍ଦେହୀନ ଅଛୁ।